କ'ଣ କରୁଛୁ ମାମି?
ଝୁଟି।
ଗଲା ଆଉ, କେତେ ବଢ଼ିଆ।
ଏଇଥର ଆଉ ପଦ୍ମ ପକେଇଲିନି। ଏଇଥର ସେଇଠି ପଦ୍ମ ପକେଇଥିଲି, ଏଇଠି ଗୋଲ କରିଦେଲି। ଏଇଟା ନା ଯେତେ ବଡ଼ କରିପାରିବି ଯେ ଆମର ଜାଗାକୁ ଧରିକି ଆହୁରି ଆଗ ଗାଣି ବି ପକେଇବାର ଅଛି।
ଦେଖନ୍ତୁ ସାଙ୍ଗମାନେ, ଆଉ ମାମି କେତେ ବଢ଼ିଆ ଝୁଟି ପକେଇଛି।
ଦେଖ ଏବେ କେମିତି କରିଛି।
ଝୁଟି ମାଷ୍ଟର ବସିଛନ୍ତି ଏଇଠି।
ଆହୁରି ଚାଲ ଭିତରକୁ ଦେଖିବ।
ଆଉ ଦେଖନ୍ତୁ, ପୁରା ସବୁ ଝୁଟି ସିଏ ହିଁ ପକେଇଛି। ଝୁଟି ମାଷ୍ଟର ମୋଠୁ ଟ୍ରେନିଂ ନେଇଛି, ମୋଠୁ ଟ୍ରେନିଂ ନେଇଛି। ଆମ ମାମି ମୋଠୁ ଟ୍ରେନିଂ ନେଇଛି ମାନେ।
ଓ, ସ୍ୱାତି ମହାନ୍ତି ତ ଟ୍ରେନିଂ।
ହଁ।
ଯା ହଉ।
ମୋଠୁ ଟ୍ରେନିଂ ନେଇଛି।
ଆଉ ଭଲ କଥା ନା।
ଆଉ
ଝିଅଠୁ ଟ୍ରେନିଂ ମା ନଉଛି ବୋଇଲେ ଆଉ।
ମୁଁ ଏଇଟା ମୁଁ ଆଗା ଏଇଟା ମୁଁ ଶିଖେଇଛି।
ହଉ, ସ୍ୱାତି ଲେଖିଥିବି କି ସେଇଠି ଆଉ ଜଣେ ଝୁଟିକାର ଦେଖ ପକଉଛନ୍ତି।
ସମସ୍ତେ ଝୁଟି ପକଉଛନ୍ତି। ଦେଖନ୍ତୁ, ଏଇଟା ଆମ ପଡ଼ିଶା ଘର, ତାଙ୍କେ ଝୁଟି ବଢ଼ିଆ ପକେଇଛନ୍ତି। ଆଣ୍ଟି।
ଏଇଟା ଆମ ଆଗଛୁମାର।
ଏଇଟା ପକଉଛନ୍ତି, ଚାଲିଛି। ଆଉ ସେପଟ ସାଇଡ଼୍ ସବୁ ପକେଇଦେଲେଣି। ଏଇଟା ମୋଠୁ ଟ୍ରେନିଂ ନେଇଛି ବୋଲି ନା ଆଉ।
ଘରକୁ ଯିବା।
ଚାଲନ୍ତୁ ଦେଖିବା ଘରେ କ'ଣ ପକେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଗଲୁ ବାହାରକୁ, ମାନେ ପାର୍କିଂରେ। ସେ କେତେ ଝୁଟି ପକେଇଛନ୍ତି। ଏଇଠି ବି ଆଉ ଥରେ ବହୁତ ବଡ଼ ଝୁଟି। ପୁରା ବାହାରକୁ ଗଲେ ଦେଖିବା ଆହୁରି ଝୁଟି ପଡ଼ୁଛି। ଆହୁରି ଯାଉଛି ସେ ଝୁଟି ପକେଇବା ପାଇଁ। ଦେଖନ୍ତୁ, ଏଠି ପକେଇଛି, ଏବେ ଆହୁରି ଦୁଇଟା ଖାଲି ଅଛି, ସେଇଥିଲାଗି ପକଉଛି। ଗଲା ଆଉ, ମୋଠୁ ଟ୍ରେନିଂ ନେଇଛି ହେଲେ ଏତିକି ଝୁଟି ପକେଇଛି ନା, ନହେଲେ ପକେଇ ପାରିନଥାନ୍ତା। ମୁଁ ଜନ୍ମ ନ ହଉଣୁ ପେଟ ଭିତରୁ ଟ୍ରେନିଂ ଦେଇଦେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।